ରାଜଧାନୀରେ ଟ୍ରାଫିକ୍ ପୋଲିସର ମହାନତା। ଏୟାରପୋର୍ଟ ଛକରେ ରାସ୍ତାରେ ପଡ଼ିଯାଇଥିବା ଟମାଟୋକୁ ଗୋଟାଇ ବ୍ୟବସାୟୀଙ୍କ କ୍ଷତିକୁ ବଞ୍ଚାଇଛନ୍ତି ଦୁଇ ଜଣ ଟ୍ରାଫିକ୍ କର୍ମଚାରୀ। ହସ୍ପିଟାଲ ଛକରୁ ଟ୍ରାଫିକ୍ ଛକ ଦେଇ ଯାଉଥିବା ଏକ ଅଟୋରେ ଟମାଟୋ ବୋଝେଇ ହୋଇଯାଇଥିଲା। ତେବେ ହଠାତ୍ ଗାଡ଼ିରୁ ଟମାଟୋ ପେଟି ଖସି ପଡ଼ିଥିଲା। ତୁରନ୍ତ ଟ୍ରାଫିକ୍ କର୍ମଚାରୀମାନେ ରୁଟ୍ ବନ୍ଦ କରିଦେଇଥିଲେ ଆଉ ଏହାପରେ କୌଣସି ଗାଡ଼ି ଯେମିତି ଟମାଟୋ ଉପରେ ନ ଚଢ଼େ, ସେଥିପାଇଁ ନିଜେ ଟମାଟୋ ଗୋଟାଇବାରେ ଲାଗିଥିଲେ। ଟ୍ରାଫିକ୍ ପୋଲିସର ଏଭଳି କାମ ପାଇଁ ତାଙ୍କୁ ଲୋକମାନେ ବେଶ ପ୍ରଶଂସା କରିଛନ୍ତି। ପୁଲିସ ସବୁବେଳେ ଆଇନ ଶୃଙ୍ଖଳା ରକ୍ଷା କାମରେ ନିୟୋଜିତ ରହେ। ଟ୍ରାଫିକ୍ କର୍ମଚାରୀ କେମିତି ଟ୍ରାଫିକ୍ ପରିଚାଳନା କରାଯିବ ସେ ଦିଗରେ ନିୟୋଜିତ ରହନ୍ତି। କିନ୍ତୁ ବେଳେବେଳେ ଆମେ ଟ୍ରାଫିକ୍ କର୍ମଚାରୀମାନଙ୍କର ବା ପୋଲିସ କର୍ମଚାରୀମାନଙ୍କର ଅନେକ ମହନୀୟତାର କଥା ଦେଖିଛେ। ଟ୍ରାଫିକ୍ ପୋଲିସ ବେଳେବେଳେ ଚର୍ଚ୍ଚାକୁ ଆସେ, କେତେବେଳେ ଭିନ୍ନ ଢଙ୍ଗରେ ନାଚ ମାଧ୍ୟମରେ ଟ୍ରାଫିକ୍ ପରିଚାଳନା କରି କିଛି କର୍ମଚାରୀ ସାମ୍ନାକୁ ଆସିଛନ୍ତି। କିନ୍ତୁ ଇଏ ରହୁଛି ମାନବିକତାର କଥା। ଗାଡ଼ିରୁ ଟମାଟୋ ପେଟି ଖସି ପଡ଼ିବା ପରେ ଗାଡ଼ିର ଚକା ତଳେ ଆସି ଏଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା ଥିଲା। ତେଣୁ ଟ୍ରାଫିକକୁ ବନ୍ଦ କରି ବା ଗାଡ଼ି ଚଳାଚଳକୁ ବନ୍ଦ କରି ନିଜେ ଟ୍ରାଫିକ୍ କର୍ମଚାରୀ ଟମାଟୋ ଗୋଟେଇ ବ୍ୟବସାୟିକ କ୍ଷତିକୁ ବଞ୍ଚାଇଛନ୍ତି ଏବଂ ମାନବିକତାର ଉଦାହରଣ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବେଳେବେଳେ ଆମେ ଖାକିରେ ଦାଗ କଥା କହୁ, ପୋଲିସ କର୍ମଚାରୀଙ୍କ ଜୁଲମର କଥା କହୁ, କିନ୍ତୁ କିଛି ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଭିତରେ ମାନବିକତା ଅଛି ଏବଂ ରାସ୍ତାରୁ ଟମାଟୋ ଗୋଟେଇବା କାମ ଯଦିଓ ତାଙ୍କର ନୁହେଁ, କିନ୍ତୁ ଜଣେ ବ୍ୟବସାୟୀଙ୍କ କ୍ଷତିରୁ ବଞ୍ଚେଇ ମାନବିକତାର ଏକ ବଳିଷ୍ଠ ଉଦାହରଣ ଦେଇଛନ୍ତି ଏ କର୍ମଚାରୀମାନେ। କ'ଣ ଆଉ କେମିତି ଥିଲା ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରକାର କୁହାଯାଇ ପାରିବ ଟ୍ରାଫିକ ପୁଲିସ କର୍ମଚାରୀଙ୍କର ମହାନତା ବୋଲି କୁହାଯାଇ ପାରିବ। କାହିଁକି ନା ଏ ଯୋଉ ଦେଖୁଛନ୍ତି, ଯେତେବେଳେ ଟ୍ରାଫିକ କର୍ମଚାରୀ ମାନେ ଡ୍ୟୁଟି କରୁଥିଲେ, ସେ ସମୟରେ ଗୋଟେ ଅଟୋ ରେ ଯାଉଥିବା ଟମାଟୋ ଗୁଡିକ ଗାଡିରୁ ଗଳି ପଡିଥିଲା ଏବଂ ସେଗୁଡିକ ଯେତେବେଳେ ରାସ୍ତାରେ ପଡିଥିଲା, ଟ୍ରାଫିକ ପୋଷ୍ଟ ଉପରେ ପଡିଥିଲା, ସେଥିପାଇଁ କି ଟ୍ରାଫିକ କର୍ମଚାରୀ ପ୍ରଥମେ ସମସ୍ତ ରୁଟକୁ ବନ୍ଦ କରିଥିଲେ। କାହିଁକି ନା ଜଣେ ବ୍ୟବସାୟୀ ଯଦି କିଛି ଟମାଟୋ ନେଇକି ଯାଉଛି, ତାର ଲାଭ କେତେ ହବ ଏବଂ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ରହିଛି ଏବଂ ସେ ମାତ୍ର ଅଳ୍ପ କିଛି ପଇସା ହାତରେ ପାଇବ। ତ ଯେତେବେଳେ ତାର ସମସ୍ତ ପୁଞ୍ଜି ସେଥିରେ ସେ ଲଗେଇଛି ଏବଂ ତାକୁ ନେଇକି ଗୋଟେ ଛକରେ ମାର୍କେଟରେ ବିକ୍ରି କରିବ ଏବଂ ଦି ପଇସା ଲାଭ ପାଇବ, ଯଦି ତାର ଟମାଟୋ ଉପରେ ଗାଡି ଚଢିଯାଏ, ତାହେଲେ ହୁଏତ ତାର ବହୁତ ବଡ ଲସ୍ ହବ। ସେଥିପାଇଁ ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିଛନ୍ତି ଟ୍ରାଫିକ କର୍ମଚାରୀ ଏବଂ ନିଜର ମହାନତା ଦେଖାଇଛନ୍ତି ଏବଂ ସମସ୍ତ ଟ୍ରାଫିକ ରୁଟକୁ ବନ୍ଦ କରିଥିଲେ। ନିଜେ ପ୍ରଥମେ ଟମାଟୋ ଗୋଟେଇବା ଆରମ୍ଭ କରିଥିଲେ ଏବଂ ସେ ତାଙ୍କ ଝୁଡିରେ ଟମାଟୋ ରଖିଥିଲେ ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ, ସେମାନେ ମଧ୍ୟ ଟ୍ରାଫିକ ପୋଲିସ କର୍ମଚାରୀଙ୍କ ଭଳି ତାଙ୍କୁ ମଧ୍ୟ ସାହାଯ୍ୟ କରିବା ଆରମ୍ଭ କରିଦେଲେ, ଯୋଉଥିପାଇଁ ବ୍ୟବସାୟୀ ଜଣକଙ୍କର କୌଣସି କ୍ଷତି ହେଲା ନାହିଁ ଏବଂ ଯେତିକି ଜିନିଷ କ୍ଷତି ହେଇଥାନ୍ତା, ଯେତିକି ଜିନିଷ ତଳେ ପଡିଯାଇଥିଲା, ସେଗୁଡିକ ରିକଭର ହେଇପାରିଲା ଏବଂ ସେଥିପାଇଁ ସେ ସାଧୁବାଦ ଧନ୍ୟବାଦ ମଧ୍ୟ ଜଣେଇଛନ୍ତି। ତ ଏଠି କୁହାଯାଇ ପାରିବ ଯେ କେବଳ ଯେ ପୋଲିସ ହେଲମେଟ ଚେକିଂ କରେ, ଟ୍ରାଫିକ ପୋଲିସ କେବଳ ଲୋକଙ୍କୁ ହେଲମେଟ ଚେକିଂ କରେ, ଫାଇନ କାଟେ, ତାହା ନୁହେଁ, ନିଜର ମହାନତା ଦେଖାଇଛନ୍ତି ଏବଂ ଟ୍ରାଫିକ ପୋଲିସ ଆମର ବନ୍ଧୁ, ଆମର ଭାଇ, ଏକଥା ମଧ୍ୟ ପ୍ରମାଣିତ ହେଇଛି। ଏବଂ ନିଶ୍ଚିତ ଭାବରେ ସେ ଟ୍ରାଫିକ କର୍ମଚାରୀ ଯୋଉ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଛନ୍ତି ଏବଂ ଜଣେ ବ୍ୟବସାୟୀର ପେଟ ପାଟଣାକୁ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବର୍ତ୍ତମାନ ବିଭିନ୍ନ ମହଲରୁ ଚର୍ଚ୍ଚା ଆସୁଛି, ଶୁଭେଚ୍ଛା ଆସୁଛି। ସୋସିଆଲ ମିଡିଆରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ହିରୋ କରିକି ଦେଖାଯାଉଛି। ତ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଏବଂ ଯୋଉ ଜଣେ ବ୍ୟକ୍ତିଙ୍କର ଯୋଉ ମହାନତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସାଧୁବାଦ ଜଣାଯାଇପାରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।